ଆଚ୍ଛା, ତୋର ଟ୍ୟୁସନ ସରିଗଲା?
ହଁ ବାପା।
ହଉ, ମୁଁ ଯାଇକି ପହଞ୍ଚୁଛି, ହେଲା?
ଓକେ।
ହଉ, ଠିକ ଅଛି, ଠିକ ଅଛି, ଆସୁଛି ମ୍ୟାଡ଼ାମ।
ବାପା, ଏଥର ଆମେ ଯିବା।
ହଉ, ଚାଲ।
ଆଚ୍ଛା, ମୋ ଫାର୍ମ ହାଉସକୁ କେବେ ଯିବୁ?
ଦେଖ ଦେଖ, ତମେ ପଳେଇ ଯାଅ, ତାଙ୍କ ଆସିବାର ଟାଇମ୍ ହେଇଗଲା। ମୁଁ ଫୋନରେ କଥା ହେଇଯିବି।
ଆମେ ଏଇ କଥା ଜାଣିଛୁ ବୋଲି ତ ମାମାକୁ ତୁ କେବେ କହିବୁନି, ହେଲା?
ନାଇଁ।
ଭାଗ୍ୟକୁ ଦୋଷ ଦେଇ ବଞ୍ଚିବା ପାଇଁ ତୋ ହାତ ମୁଁ ଧରି ନଥିଲି। ଆଖି ଲୁହ ପିଇ ପିଇ ମରିବା ପାଇଁ ତତେ ବାହା ହେଇ ନଥିଲି। ତେରେ ନା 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 ନା। ଭାଗ୍ୟକୁ ଦୋଷ ଦେଇ ବଞ୍ଚିବା ପାଇଁ ତୋ ହାତ ମୁଁ ଧରି ନଥିଲି। ଆଖି ଲୁହ ପିଇ ପିଇ ମରିବା ପାଇଁ ତତେ ବାହା ହେଇ ନଥିଲି। ସାତ ଜନମକୁ କଥା ଦେଇ ମତେ, ସାତ ଜନମକୁ କଥା ଦେଇ ମତେ ସାତ ପର କରିଦେଲୁ। ସ୍ତ୍ରୀର ଅଭିନୟ ମୋ ସହ କଲୁ, ହେଲେ ଆଉ କାହାର ପ୍ରେମିକା ଥିଲୁ। ସ୍ତ୍ରୀର ଅଭିନୟ ମୋ ସହ କଲୁ, ହେଲେ ଆଉ କାହାର ପ୍ରେମିକା ଥିଲୁ। ସୁଖର ସଂସାର ଜାଳି ପୋଡ଼ି ଦେଲୁ, ପର ପୁରୁଷ ସହ ତୁ ସମ୍ପର୍କ ରଖିଲୁ। ହୋ ଭୁଲିଗଲୁ ନିଜ ପିଲା ଛୁଆ ସ୍ୱାମୀ ସୁହାଗ ସିନ୍ଦୁର ସହ ବେଇମାନି କଲୁ। ନାରୀ ଜାତିରେ ତୁ କଳଙ୍କ ଲଗେଇ, ନାରୀ ଜାତିରେ ତୁ କଳଙ୍କ ଲଗେଇ ନିଜେ କଳଙ୍କିନୀ ହେଲୁ। ସ୍ତ୍ରୀର ଅଭିନୟ ମୋ ସହ କଲୁ, ହେଲେ ଆଉ କାହାର ପ୍ରେମିକା ଥିଲୁ। ସ୍ତ୍ରୀର ଅଭିନୟ ମୋ ସହ କଲୁ, ହେଲେ ଆଉ କାହାର ପ୍ରେମିକା ଥିଲୁ। ମିଛ ନଥିଲା ଲୋ ହୋମ ମନ୍ତ୍ର ପାଠ, ବୁଝିବୁ ସେଦିନ ଯେବେ ଭୁଲି ଯିବୁ ବାଟ। ଓ ବାହା ମୁକୁଟକୁ ଭାବିଲୁ ଖେଳନା, ଖେଳି ଦେଇ ଫିଙ୍ଗି ଦେଲୁ, କଲୁ ତୁ କପଟ। ବାହା ବେଦୀରେ ତୁ ସମ୍ପର୍କ ଯୋଡ଼ି, ବାହା ବେଦୀରେ ତୁ ସମ୍ପର୍କ ଯୋଡ଼ି।
ଛାଡ଼ି ଚାଲିଗଲୁ। ସ୍ତ୍ରୀର ଅଭିନୟ ମୋ ସହ କଲୁ, ହେଲେ ଆଉ କାହାର ପ୍ରେମିକା ଥିଲୁ। ସ୍ତ୍ରୀର ଅଭିନୟ ମୋ ସହ କଲୁ, ହେଲେ ଆଉ କାହାର ପ୍ରେମିକା।
ତମକୁ ଟିକେ ଲାଜ ଲାଗୁନି? ତମର ପିଲା ଛୁଆ ସଂସାର ଥାଇକି ତମେ ପରପୁରୁଷ ସହିତ ସମ୍ପର୍କ ରଖୁଛ? ଛି!
ତମେ ଯାହା ବୁଝୁଛ ସବୁ ଭୁଲ ବୁଝୁଛ, ସେମିତି କିଛି ବି ନାହିଁ।
କଣ ତୁ ଭାବୁଛୁ ମୁଁ କିଛି ଜାଣିନି?
ଦେଖ, ସେ ମତେ ବ୍ଲାକମେଲ କରୁଛି।
ବ୍ଲାକମେଲ?
ହଁ। ତମେ ଏଠି କଣ କରୁଛ?
ବାହା ତ ହେଇଗଲୁ, ଘର ଭିତରକୁ ଡାକିବୁନି?
ଆରେ ଆରେ ଶୁଣ ଟିକେ, ଭିତରକୁ କାହିଁ ଯାଉଛ?
ଆରେ
ଆରେ ଶୁଣ, ରୁହ ଟିକେ। ଆରେ ଆରେ,
ଭଲ ଘର ପାଇଛୁ, ଭଲ ବର ପାଇଛୁ, ସ୍ୱାମୀ ସହିତ ବହୁତ ଖୁସିରେ ରହୁଛୁ ନାଇଁ? ହଁ, ତୁ ଖୁସିରେ ରହ, ହେଲେ ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ? କଣ ଏସବୁ କହୁଛ?
ତୋତେ ମୋ ଫାର୍ମ ହାଉସରେ ଗୋଟେ ଦିନ କାଟିବାକୁ ପଡ଼ିବ।
ପ୍ଲିଜ ପ୍ଲିଜ, ସେମିତି କିଛି କୁହନି। ମୋ ସ୍ୱାମୀ ଛୁଆ ଅଛନ୍ତି, ପ୍ଲିଜ ସେମିତି କୁହନି।
ସ୍ୱାମୀ ଅଛି, ପିଲା ଛୁଆ ଅଛି, ଯଦି ତୋ ମୋ ଫଟୋ ତୋ ସ୍ୱାମୀକି ଦେଖେଇଦେଲି, ତୋ ସ୍ୱାମୀ ରହିବ ତ? ଏ ଘର ସଂସାର ରହିବ ତ?
ପ୍ଲିଜ ସେମିତି କିଛି କରନି।
ହଉ ଠିକ ଅଛି, ମୁଁ କିଛି ବି କରିବିନି, ହେଲେ ମୋ ଫାର୍ମ ହାଉସକୁ କେବେ ଯିବୁ?
ଦେଖ ଦେଖ, ତମେ ପଳେଇ ଯାଅ, ସେ ଆସିଯିବେ, ମୁଁ ଫୋନରେ କଥା ହେଇଯିବି, ପ୍ଲିଜ।
Very good.
ମୁଁ ଯେତେବେଳେ +2ରେ ପଢୁଥିଲି, ସେ ମତେ ପ୍ରପୋଜ କରିଥିଲା ଆଉ ମୁଁ ବି ତାକୁ ଆକ୍ସେପ୍ଟ କରିଥିଲି। ହେଲେ ପରେ ଯେତେବେଳେ ଜାଣିଲି ସେ ଗୋଟେ ଗୁଣ୍ଡା ଆଉ ବଦମାସ ଆଉ ସେ ବହୁତ ଝିଅ ସହିତ ସମ୍ପର୍କ ରଖିଛି ବୋଲି, ସେଦିନଠୁ ତାକୁ ଛାଡ଼ି ମୁଁ ତମ ହାତ ଧରିନେଲି। ତାପରେ ଭାବିଥିଲି ସେ ମୋ ଜୀବନରେ କେବେ ବି ଆସିବନି ଆଉ ମତେ କେବେ ବି ହଇରାଣ କରିବନି।
ଉଠାଅ ଫୋନ।
ତୁ ବେଶୀ ରଙ୍ଗ ଦେଖାଉଛୁ ନାଇଁ? ମୁଁ କହିଲି ଭଲରେ ଭଲରେ ମୋ ଫାର୍ମ ହାଉସକୁ ପଳେଇଆ, ହେଲେ ତୁ ଆସିଲୁନି। ମୋତେ ଲାଗୁଛି ତୋତେ ଖରାପରେ ଆଣିବାକୁ ପଡ଼ିବ। ତୋ ଝିଅ ଏବେ ସ୍କୁଲରେ ଅଛି, ଯଦି ତାକୁ ମୁଁ ଉଠେଇ ନେଇଗଲି?
ଟାଇମ୍ ହେଇଗଲାଣି, ମୁଁ ଯାଉଛି, ମୋ ଝିଅକୁ ନେଇକି ଆସୁଛି। ନାଇଁ! Hello, police station.
ଛାଡ଼ ମତେ, ଛାଡ଼ ଛାଡ଼, ଛାଡ଼ ଛାଡ଼।
ଯୋଉଟା ତୋତେ ଭଲରେ ଭଲରେ କରିବାର ଥିଲା, ସେଇଟା ଆଜି ମତେ ଖରାପରେ କରିବାକୁ ପଡ଼ିବ।
ଓଇ, ଛାଡ଼ିଦେ ତାକୁ କହୁଛି, ଛାଡ଼ିଦେ ତାକୁ।
ଏ ମୋ ପାଖକୁ କେହି ଆସନା।
ଆଇନକୁ ହାତକୁ ନେ ନା କହୁଛି, ଛାଡ଼ିଦେ ତାକୁ।
ସେ ମୋର ହେଲାନି ମାନେ ମୁଁ କାହାର ହବାକୁ ଦେବିନି।
ସରୋଜ।
ମିଷ୍ଟର ସରୋଜ, ଆଇନକୁ ତମେ ହାତକୁ ନେଇଥିବାରୁ ଆମେ ତମକୁ ଆରେଷ୍ଟ କରୁଛୁ। Arrest him.
ବାପା।
ଲକ୍ଷ୍ମୀ, ମୋର ଗୋଟେ କଥା ରଖିବ?
ହଁ, କୁହ।
ମୁଁ ଜେଲରୁ ଫେରିବା ପର୍ଯ୍ୟନ୍ତ ମୋ ଝିଅର ତମେ ଧ୍ୟାନ ରଖିବ।
ସ୍ତ୍ରୀର ଅଭିନୟ ମୋ ସହ କଲୁ, ହେଲେ ଆଉ କାହାର ପ୍ରେମିକ ଥିଲୁ।